ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, ଆଜି ଗୋଟିଏ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ସୁନ୍ଦର କାହାଣୀ ଚାଲ ଶୁଣିବା। କୋଲକାତାରେ ବୋର୍ଡ଼ରେ ଇଂରାଜୀ ପରୀକ୍ଷା ଦେବା ପାଇଁ ଜଣେ ଯୁବକ ଯାଇ ପହଞ୍ଚିଲେ। ପରୀକ୍ଷକ ତାଙ୍କୁ ପଚାରିଲେ, ଆପଣ ଆମର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି? ଯୁବକ ଜଣକ ଉତ୍ତର ଦେଲେ, ଆଜ୍ଞା ହଁ। ସେତେବେଳେ ପରୀକ୍ଷକ ତାଙ୍କୁ ପଚାରିଥିଲେ, "What is the difference between school master and station master?" ତ ଯୁବକ ଜଣକ ସେତେବେଳେ ଉତ୍ତର ଦେଇଥିଲେ, "The school master trains the mind, the school master trains the mind, but station master minds the trains." ଅର୍ଥାତ୍ ୟାର ଅର୍ଥ ଜାଣିଛ? The school master trains the mind, ଅର୍ଥାତ୍ ସ୍କୁଲ ଶିକ୍ଷକ ମସ୍ତିଷ୍କକୁ ପରିବର୍ତ୍ତନ କରିପାରେ, ମନକୁ ବଦଳାଇ ଦେଇପାରେ, ଜୀବନ ଧାରାକୁ ପରିବର୍ତ୍ତନ କରିପାରେ। କିନ୍ତୁ ଷ୍ଟେସନ ମାଷ୍ଟର କ'ଣ କରନ୍ତି ନା ସେ ରେଳଗାଡ଼ିକୁ ହିଁ ସଞ୍ଚାଳିତ କରନ୍ତି। ତ ସେଇ ଯୁବକ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଉ ବାସ୍ତବିକ ସେଇ ଜିନିଷ ହିଁ ହେଇଥାଏ। ସ୍କୁଲ ଶିକ୍ଷକ ଆମର ମନକୁ, ମସ୍ତିଷ୍କକୁ ପରିବର୍ତ୍ତନ କରନ୍ତି, ଯାହାଦ୍ୱାରା ଆମେ ଗୋଟେ ଆଦର୍ଶ ନାଗରିକ ହେଇପାରିଥାଉ। ତ ଆଜି ପାଇଁ ଏତିକି। ନମସ୍କାର।